ସାରା ଓଡ଼ିଶାର ନଜର ରହିଛି ମୋହନଙ୍କ ମୁଣିରେ କ'ଣ ରହିଛି, ଓଡ଼ିଶାବାସୀଙ୍କ ପାଇଁ କି ପ୍ରକାର ନୂଆ ସ୍କିମ୍ ଆସିବ ଏବଂ କେଉଁ ବର୍ଗଙ୍କ ପାଇଁ କ'ଣ ରହିବ, ମଧ୍ୟବିତ୍ତ ତା ସହିତ ଶ୍ରମିକ ଶ୍ରେଣୀୟ ଏବଂ ନିଯୁକ୍ତି ପାଇଁ କ'ଣ ସରକାର ନୂଆ ସ୍କିମ୍ ଆଣିବେ। କାରଣ କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ଏବଂ 65,000 ନିଯୁକ୍ତିର କଥା କହିଛନ୍ତି। ତେଣୁ ଓଡ଼ିଶା ସରକାର ଏ ବଜେଟରେ ନିଯୁକ୍ତି ପାଇଁ ବାଟ ଖୋଲିବେ କି, କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ କରାଯିବ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ବିଧାନସଭାରେ ଗୋଟିଏ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ବଜେଟକୁ ନେଇ କାଉଣ୍ଟଡାଉନ୍। କାରଣ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଟିମ୍ ଆଉ କିଛି ସମୟ ଭିତରେ, ପାଖାପାଖି 5ରୁ 6 ମିନିଟ୍ ଭିତରେ ବିଧାନସଭା ପରିସରରେ ମଧ୍ୟ ପହଞ୍ଚିବେ। ଫଟୋ ସେସନ ରହିଛି, ତାପରେ ଗୃହ ଭିତରକୁ ମୁଖ୍ୟମନ୍ତ୍ରୀ ଯିବେ, ବଜେଟ୍ ମଧ୍ୟ ଉପସ୍ଥାପନ କରିବେ। ଏବଂ ବଜେଟକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ଧରଣର ଉତ୍କଣ୍ଠା ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ରହିଛି। କାରଣ ଇଏ ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ କଥା ବାରମ୍ବାର କହୁଥିଲି, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଗୋଟିଏ ପଟେ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଉଛି, ଅନେକ ଲୋକଙ୍କର ଆଶା ଭରସା ରହିଛି, ବିଶ୍ୱାସ ଲୋକଙ୍କର, କେମିତି ଜିତିବେ ମୋହନ ମାଝୀ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ବଜେଟରେ ରିଫ୍ଲେକ୍ସନ କେମିତି ଆସୁଛି, ବଜେଟରେ ସରକାରଙ୍କର ପ୍ରତିଫଳନ କେମିତି ହେଉଛି, କେଉଁ କ୍ଷେତ୍ର ପାଇଁ କ'ଣ ବ୍ୟୟବରାଦ, କାରଣ ସରକାର କହୁଛନ୍ତି ଯେ ବିକଶିତ ଭାରତର ଯୋଉ ରୋଡମ୍ୟାପ୍ ଓଡ଼ିଶାରୁ ଷ୍ଟାର୍ଟ ହେବ, ସମୃଦ୍ଧ ଓଡ଼ିଶା 2036ର କଥା କୁହାଯାଉଛି। ତେଣୁ ଏ ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରିବା ପାଇଁ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି। ମୋ ସହଯୋଗୀ ମଧ୍ୟ ଷ୍ଟୁଡିଓରୁ ସୁପ୍ରିୟା ମଧ୍ୟ ସାମିଲ ହେଉଛନ୍ତି। ପ୍ରଥମେ ରାଜନାରାୟଣ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଏ ବଜେଟ୍ ଆପଣ ଦେଖିବେ, ଯାହା ଗୋଟିଏ ସମ୍ଭାବନା, ଯାହା ଆକଳନ କରାଯାଉଛି, ଗତ ବର୍ଷ ଆପଣ ଦେଖିଲେ 2,90,000 କୋଟି ଟଙ୍କା, ଆଉ ଚଳିତ ବର୍ଷ ଏ କଥା କୁହାଯାଉଛି 3,10,000 ଟପିପାରେ। ବଜେଟର ଆକାର ବଢୁଛି, ସେଇ ଭିତରେ ଆପଣ ଦେଖିବେ ଲୋକଙ୍କର ମଧ୍ୟ ଆଶା ବଢୁଛି, ଡବଲ ଇଞ୍ଜିନ ସରକାର, ମୋହନ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆପଣଙ୍କର କେତେ ଆଶା ଏ ବଜେଟକୁ ନେଇ?
ଦେଖନ୍ତୁ, ଆଶା ତ ରହିବ ନିଶ୍ଚିନ୍ତ। ଗୋଟେ ଜିନିଷ, ଆମର ଖର୍ଚ୍ଚ ବି ଯେଉଁ ଆପଣ କହିଲେ, ଆକଳନ କରୁଛନ୍ତି ଯେ 3,10,000 କୋଟି ହେଇପାରେ, 3,20,000 କୋଟି ହେଇପାରେ, ଏସବୁ ଜିନିଷ। ତା ସହିତ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଯେଉଁ 500 ବିଲିୟନ ଡଲାରର ଅର୍ଥନୀତି 2036 ଏବଂ 2047କୁ 1.5 ଟ୍ରିଲିୟନ ଡଲାର ଅର୍ଥନୀତି, ତାକୁ ଆଚିଭ୍ କରିବାକୁ ହେଲେ ବର୍ତ୍ତମାନ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି ଗତକାଲି, ତାର ଯଦି ଦେଖିବେ ଇକୋନୋମିକ୍ ଭ୍ୟାଲୁ, ସେଥିରେ 109 ବିଲିୟନ ଡଲାରର ବର୍ତ୍ତମାନ ହେଉଛି ଆମର ଓଡ଼ିଶାର GSDP। ତେଣୁ 2025-26ରେ ଆମକୁ ବର୍ତ୍ତମାନ ନେକ୍ସଟ ଇୟର ଟାର୍ଗେଟ୍, ତାପର ଇୟର ଟାର୍ଗେଟ୍ ଫିକ୍ସ କରି ଯିବାକୁ ପଡ଼ିବ, ଯାହାଫଳରେ 500 ବିଲିୟନ। ତାକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଆମକୁ କେଉଁ କେଉଁ ସେକ୍ଟରରେ ଆଗକୁ ଯିବାକୁ ପଡ଼ିବ, ସେଥିରେ ଗୋଟେ ବଡ଼ ଜିନିଷ ହେଉଛି ଭିତ୍ତିଭୂମି। ମୁଁ ଭାବୁଛି ଯେମିତି କଟକ, ଭୁବନେଶ୍ୱର, ଏବେ ଅର୍ବାନାଇଜେସନକୁ ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ ଦେଇଛି, ଅର୍ବାନାଇଜେସନ, ଅର୍ବାନ୍ ଆମିନିଟିସ୍ ଏବଂ ଭୁବନେଶ୍ୱରକୁ ଗୋଟେ ୱାର୍ଲଡ କ୍ଲାସ୍ ମାନେ ଫାଇନାନ୍ସିଆଲ ସେକ୍ଟର ହବ୍ ବା ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଆକ୍ଚୁଆଲ ସର୍ଭିସ୍ ସେକ୍ଟର ହବ୍ ବନେଇବାକୁ ପଡ଼ିବ। ପେରିଫେରି ଗୁଡ଼ାକ ଚାରିପଟେ ଆକ୍ଚୁଆଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କ୍ରିଏଟ୍ କରିବାକୁ ପଡ଼ିବ ବା ଓଡ଼ିଶାରେ different different growth hub create କରିବାକୁ ପଡ଼ିବ। ଯେମିତି ଆପଣ ସମ୍ବଲପୁର ଜୋନ୍କୁ କୁହନ୍ତୁ, ରାଉରକେଲା ଜୋନ୍କୁ କୁହନ୍ତୁ ବା ସେପଟେ ଆକ୍ଚୁଆଲ ଜୟପୁର କୁହନ୍ତୁ, ଏଭଳି ବିଭିନ୍ନ ଜାଗାରେ ବା ସେପଟେ କଳିଙ୍ଗନଗର, ଅନୁଗୁଳ ଆକୁ କୁହନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନେଇବାକୁ ପଡ଼ିବ। ୟା ସହିତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବା ପାଇଁ ପ୍ଲାନ୍ ରଖାଯାଇଛି, ଯେମିତି କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ କୁହନ୍ତୁ, ଇକୋନୋମିକ୍ କରିଡର କୁହନ୍ତୁ ବା ଏପଟେ କୋଷ୍ଟାଲ ହାଇୱେ ଜୋନ୍ କୁହନ୍ତୁ, ଆକୁ ଦ୍ରୁତ ଗତିରେ ନେବାକୁ ପଡ଼ିବ। କାହିଁକି ଆମକୁ ଦେଖିବାକୁ ପଡ଼ିବ ଯେଉଁ କେନ୍ଦ୍ରୀୟ ଅନୁଦାନ ଆସୁଛି, କେନ୍ଦ୍ରୀୟ ଟଙ୍କା ଗୁଡ଼ାକ ଆସୁଛି, ତାକୁ ଆମେ କେତେ ଫାଷ୍ଟ ଆକ୍ଚୁଆଲ ୟୁଟିଲାଇଜେସନ୍ କରିବା ଏବଂ ବଜେଟାରୀ ପ୍ରୋଭିଜନ ମାଧ୍ୟମରେ ଯେମିତି ମ୍ୟାଚିଂ ସେୟାର ଆମେ କହୁଛେ, କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼କୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଗଭର୍ଣ୍ଣମେଣ୍ଟର ମ୍ୟାଚିଂ ସେୟାର କେତେ ଶୀଘ୍ର ଦେଉଛେ, ଲ୍ୟାଣ୍ଡ ଆକ୍ୱିଜିସନ୍ କେତେ ଶୀଘ୍ର କରୁଛେ, ଆକୁ ଗୋଟେ ଫୋକସ୍ ଡ୍ରାଇଭ୍ରେ ଆମେ ନେବା ପ୍ରତ୍ୟେକ ଜିନିଷ ଯେମିତି ରେକର୍ଡ ଟାଇମ୍ରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ।
ଯେହେତୁ ଡବଲ ଇଞ୍ଜିନ ସରକାର, ଲୋକଙ୍କର ଆଶା ଆପଣ ଦେଖିବେ ଡବଲ ରହିଛି, କିନ୍ତୁ କଥା ଆସୁଛି ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ବଜେଟ ପ୍ରସ୍ତୁତ କରନ୍ତି, ସେତେବେଳେ ନିର୍ବାଚନର ଛୁଙ୍କ ଥାଏ। ଆପଣ ଦେଖିବେ ଆଗକୁ ପଞ୍ଚାୟତ ନିର୍ବାଚନ, ସରକାରଙ୍କ ପାଇଁ ଏ ନିର୍ବାଚନ ଅନେକ କ୍ଷେତ୍ରରେ ମହତ୍ଵ ରଖୁଛି, ଗୁରୁତ୍ୱ ରଖୁଛି। ତେଣୁ ସେ ଦୃଷ୍ଟିରେ ବିଚାର କରି ସରକାର ଗ୍ରାମୀଣ ଭୋଟକୁ ଫୋକସ କରି କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି କି, ନୂଆ ସ୍କିମ୍ ଆସିପାରେ କି, ଏ ଅନୁମାନ ଆପଣ କରୁଛନ୍ତି କି?
ନିଶ୍ଚିତ ରୂପେ ଯଦି ଦେଖିବେ ଗ୍ରାମୀଣ କେସ୍ରେ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ କେମିତି ସୁଦୃଢ଼ କରିବା ପାଇଁ ମୁଁ ଭାବୁଛି ତା ପାଇଁ କିଛି ଫୋକସ୍ ଆସିପାରେ। ବିଶେଷ କରି ଯେଉଁ ମୌଳିକ ଆବଶ୍ୟକତା ଯାହା ରହିଛି, ଗ୍ରାମୀଣ ଇଲାକାରେ ଯେଉଁ ଚାଷୀ ଅଛନ୍ତି ସେମାନେ କେମିତି ଭ୍ୟାଲୁ ଆଡ଼ିସନ୍ କରିପାରିବେ ତାଙ୍କର ଚାଷ ସହିତ ହର୍ଟିକଲଚର କି ଅଦର ସେକ୍ଟରରେ, ତାଙ୍କୁ ଗୋଟେ ନୀତିଗତ ମାନେ ଯେଉଁ ସପୋର୍ଟ ମେକାନିଜିମ୍, ଯେମିତି ମୁଁ କହିପାରେ ଏହା ଯେ ଆମର ଚିନ୍ତା କରାଯାଉଛି ଯେ ବହୁ ପରିମାଣରେ ଆମକୁ କୋଲ୍ଡ ଷ୍ଟୋରେଜ୍ କରିବାକୁ ପଡ଼ିବ, ସେଥିପାଇଁ ନୀତିଗତ ନିଷ୍ପତ୍ତି ନେଇ ତାକୁ କେତେ ଶୀଘ୍ର ପ୍ରକ୍ରିୟାକରଣ, ସିଏ ବି ଗୋଟେ ଇସ୍ୟୁ ଯେଉଁଟା ଦେଖିବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ କେତେ ସହଜରେ ଚାଷୀଙ୍କୁ ତାଙ୍କର ମାର୍କେଟିଂଠୁ ଆରମ୍ଭ କରି ଇନପୁଟ୍ ସହାୟତାରେ ସପୋର୍ଟ ଦେଇପାରୁଛି, ତାକୁ ମୁଁ ଭାବୁଛି ଏଥିରେ ଫୋକସ୍ ଦିଆଯିବ। ତା ବାଦ ଯେଉଁ କହିଲେ ଯେ ଗ୍ରାମୀଣ ଇଲାକାରେ ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ୟୁରିଜିମ୍, ତାକୁ ମଧ୍ୟ ଫୋକସ୍। ବହୁତ ଜାଗା ଅଛି ଯେଉଁଗୁଡ଼ାକ ହଟସ୍ପଟ୍। ଆଜିକା ଡେଟ୍ରେ ଦେଖିବେ, କଟକ ଭୁବନେଶ୍ୱର ପାଖାପାଖି ଏରିଆରେ, ଆମେ ପୁରୀକୁ ଛାଡ଼ିଦେଲେ ବାକି ବହୁତ ଏରିଆ ଅଛି, ତା ପାଇଁ କେମିତି ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରି ସେ ଏରିଆକୁ ଯାଇପାରିବ, କାହିଁକି ସେମାନେ କେମିତି ଆଟ୍ରାକ୍ଟ ହେବେ ଟ୍ୟୁରିଜିମ୍ରେ। ଗୋଟେ ସେକେଣ୍ଡ ଏରିଆ ଏଗ୍ରିକଲଚର ପରେ ଯଦି ଗ୍ରାମୀଣ ଲୋକ କେଉଁଠି ଗାଁ ଗହଳିରେ ବେଶୀ ଆବଜର୍ଭ ହେଇପାରିବେ, ସେଟା ହେଉଛି ଟ୍ୟୁରିଜିମ୍। କ'ଣ କରିବା କୋଷ୍ଟାଲ ଏରିଆରେ ଯେମିତି ପର୍ଯ୍ୟଟନ କ୍ଷେତ୍ରକୁ
ପର୍ଯ୍ୟଟନ କ୍ଷେତ୍ରରେ ବ୍ୟୟବରାଦ ଅଧିକ ବୃଦ୍ଧି କରୁଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାହିଁକିନା ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ଅଧିକ ଗୁରୁତ୍ୱ ସରକାର ସବୁବେଳେ ଦେଇ ଆସୁଛନ୍ତି। ଯଦି ଆପଣ ସୁତ ତ୍ରିପାଠୀ ଦେଖିବେ, 2025-26 ବଜେଟରେ ଅନେକ ନୂଆ ପଦକ୍ଷେପ ସରକାର ନେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ଆନ୍ତରାଜ୍ୟ ନଦୀ ସଂଯୋଗ ଯୋଜନା ଏବଂ କୋଟି କୋଟି ଟଙ୍କା ସେଥିପାଇଁ ବ୍ୟୟବରାଦ କରାଯାଇଥିଲା। ଏଥର କିଛି ନୂଆ ଯୋଜନା ଆଶା ଆପଣ ରଖୁଛନ୍ତି, ଯେମିତି ଜ୍ୟୋତିପ୍ରକାଶ ଆପଣଙ୍କୁ ପ୍ରଶ୍ନ କରୁଥିଲେ, ନା ସେଇ ସବୁ ଯୋଜନାରେ ଆଉ କିଛି ଅଧିକ ଆଡନ୍ କରାଯାଇପାରେ?
ନାଇଁ, ଯେଉଁ ଯୋଜନା ଅଛି ସେଥିରେ ତ ଆଡ଼ନ୍ କରାଯାଇପାରେ। ତା ବାଦ ମଧ୍ୟ ମୁଁ ଭାବୁଛି ଯେ ଗ୍ରାମୀଣ ଇଲାକାର ନିଡ୍ ବେସ୍ଡ, ଯେଉଁ ପର୍ଟିକୁଲାର ଏରିଆରେ, ଗାଁ ଏରିଆରେ ନିଡ୍ ବେସ୍ଡ ଗୋଟେ ଫ୍ଲେକ୍ସିବୁଲ୍ ବେସ୍ଡ ଗୋଟେ ସ୍କିମ୍ କରାଯାଇପାରିବ, ଯେଉଁଥିରେ ମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଇପାରିବ ଗାଁର ନିଡ୍କୁ ନେଇକିନା। ଆପଣ ଦେଖନ୍ତୁ, ଆଜି ଡେଟ୍ରେ ଗାଁର ଯେଉଁ ଆବଶ୍ୟକତା ଦେଖୁଛନ୍ତି, ସେ ଆବଶ୍ୟକତାକୁ ମାନେ ମିଟ୍ କରିବା ପାଇଁ ବହୁତ ଜାଗାରେ ଯେଉଁଠି ଦେଖିବେ ବହୁତ ଦିନରୁ ଗୋଟେ ଗୋଟେ ମନ୍ଦିର ଅଛି, ଯେଉଁଠି ତାର ପାଚେରୀଟେ ଦିଆଯାଇପାରୁନି। ଆପଣ ଇଏ ଗୋଟେ ଗାଁର ନିଡ୍ ଅଛି। ବା ଯେଉଁ ସ୍କୁଲରେ କ୍ୱାଲିଟି ଟିଚର୍ସ ବା ଯେଉଁ ଆକ୍ଚୁଆଲ ହେଲ୍ଥ ସେଣ୍ଟର ଗୁଡ଼ାକ ଅଛି, ତାକୁ ଟିକେ ତାର ଭିତ୍ତିଭୂମିକୁ ଆକ୍ଚୁଆଲ କରାଯାଇପାରିବ, ତାକୁ ଡେଭଲପ୍ କରାଯାଇପାରିବ ସେଗୁଡ଼ାକ। ତା ବାଦ କେମିତି ଆପଣ ହଠାତ୍ ତ କେତେ ଗୁଡ଼ିଏ ଜିନିଷ ଇମିଡ଼ିଏଟ୍ ହେଇପାରିବନି, କିନ୍ତୁ ଇମିଡ଼ିଏଟ୍ ହିସାବରେ ଆପଣ ଟେକ୍ନୋଲୋଜି ଥ୍ରୋରେ ବଡ଼ ବଡ଼ ଯେଉଁ ଆକ୍ଚୁଆଲ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଲିଙ୍କଅପ୍ କରାଯାଇପାରିବ ଆଟଲିଷ୍ଟ ଟେକ୍ନୋଲୋଜି ମାଧ୍ୟମରେ। ଯଦି ଇମିଡ଼ିଏଟ୍ ରିକ୍ରୁଟମେଣ୍ଟ କରା ହେଇନପାରୁଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ାକ, ମୁଁ ଭାବୁଛି ସେ ବି ଗୋଟେ ବଡ଼ ପଦକ୍ଷେପ ହେବ। ତେଣୁ ଗୋଟେ ଟେକ୍ନୋଲୋଜି ଇନିସିଏଟିଭ୍ ନିଆଯାଇପାରିବ। ଡିଜିଟାଲ ଏଜୁକେସନ୍ ଉପରେ ଯଦି କେଉଁଠି ଟିଚର୍ସ ନାହାନ୍ତି।
କିନ୍ତୁ ସାର୍, ଆଉ ଗୋଟେ ମୌଳିକ ପ୍ରଶ୍ନ ରହିବ। ଆପଣ ଦେଖିବେ, ଆମେ ବଜେଟର ଆକାର ବଢଉଛୁ, ବଜେଟର ବ୍ୟୟ ବରାଦ ବଢଉଛୁ, କିନ୍ତୁ ଆପଣ ଦେଖିବେ ଯେ ଖର୍ଚ୍ଚ ମଧ୍ୟ କରିପାରୁନୁ। ଅନେକ ସମୟରେ ଆପଣ ଦେଖିଥିବେ, ଗତ ବର୍ଷର ବଜେଟ 2,90,000 କୋଟି, କିନ୍ତୁ ଅନେକ ବିଭାଗ, 22ଟି ବିଭାଗ ଆପଣ ଦେଖିବେ 50% ଦେଇନାହାନ୍ତି। ଇଏ ଗୋଟିଏ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି?
ନିଶ୍ଚିତ ରୂପେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଏଥିଯୋଗୁଁ ଯେଉଁ ପ୍ରକାର ପ୍ରିପେୟାରନେସ୍ ଦରକାର। ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ଅଛି, ମୁଁ କହିଲି ସ୍ପିଡି ଅପ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରୋଆକ୍ଟିଭଲି କେତେ ଗୁଡ଼ିଏ ଜିନିଷ ବନେଇବାକୁ ପଡ଼ିବ। ପ୍ରୋଆକ୍ଟିଭଲି କେମିତି? ଆପଣ ଏବେଠୁ ଯଦି 2 ବର୍ଷ ପରେ ଆପଣ ଦେଖୁଛନ୍ତି ଗୋଟେ ପ୍ରୋଜେକ୍ଟ ଟେକଅପ୍ କରିବେ, ଏବେଠୁ ଆପଣ ପ୍ଲାନ୍ କରିଦେବେ। ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଖିବ ତାର ଲ୍ୟାଣ୍ଡର ଷ୍ଟାଟସ୍ ଏବେଠୁ କ'ଣ। ଯଦି ଜାଗା ମାନେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଏଣ୍ଡ ହେବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଜାଗା ଠିକ୍ରେ ନାହିଁ, ଯଦି ଏଇ ପୋଜିସନ୍ ହୁଏ ତେବେ କ'ଣ ହେବ ଆମକୁ? ତେଣୁ ଗୋଟେ ଫରେଷ୍ଟ କ୍ଲିୟରାନ୍ସ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ସମସ୍ତ ଜିନିଷ ମୁଁ ଏଇଟା ଏଇ ଯେଉଁ କୁହେ, କାରଣ ଆମେ ଯଦି ଠିକ୍ରେ ଖର୍ଚ୍ଚ କରି ନପାରିବା, ଟାଇମଲି ଖର୍ଚ୍ଚ କରି ନପାରିବା, ଟଙ୍କା ଗୁଡ଼ାକ ଅଲଗା ରାଜ୍ୟ ଖର୍ଚ୍ଚ କରିବ। ଆପଣ ସେଇଥିରେ ଯେଉଁ ଆମେ କହୁଛେ ଯେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କ'ଣ ସପୋର୍ଟ ଦେବ? ଆପଣ କେନ୍ଦ୍ର ସରକାର ମନେକର ଯଦି ଗୋଟେ ଫଣ୍ଡଟେ ବି ଦେବ ବି, ଆପଣ ଯଦି ତାକୁ ଖର୍ଚ୍ଚ ଟାଇମଲି ନ କରିପାରିବେ, ସେ ଟଙ୍କାଟା ତ ଅଲଗା ରାଜ୍ୟରେ ଖର୍ଚ୍ଚ ହେବ। ଯେଉଁଠି ଏବେ ନନ୍ NDA government ଥିବ ଯେଉଁଠି, ସେଠି ବି ଖର୍ଚ୍ଚ ହେବ ଦରକାର ପଡ଼ିଲେ। ତେଣୁ ଆମକୁ ପ୍ରଥମ ଜିନିଷ ହେଉଛି ପ୍ରୋଆକ୍ଟିଭଲି
କିନ୍ତୁ ଏଠି ତ ସୁତ ତ୍ରିପାଠୀ ଡବଲ ଇଞ୍ଜିନ୍ ରହିଛି, କିନ୍ତୁ ତା ସତ୍ତ୍ୱେ ବି କାହିଁକି ଖର୍ଚ୍ଚ ହୋଇପାରୁନି ଅଧାରୁ ଅଧିକ ଅର୍ଥ? ଏବଂ ଯଦି ଆପଣ ଦେଖିବେ ତାହେଲେ ଏଇ ଏବେ ଯଦି ବଜେଟ ପୂର୍ବରୁ ହିଁ ତରବରିଆ ଭାବରେ ବିଭାଗ ଗୁଡ଼ିକ ବେଶ ତତ୍ପର ହୋଇଛନ୍ତି ତାକୁ କେମିତି ଖର୍ଚ୍ଚ କରାଯିବ। ତ ଏ ମାସେ 2 ମାସ ଭିତରେ କ'ଣ ସବୁ ଖର୍ଚ୍ଚ ହେଇଯିବ?
ତାର ମେନ୍ ଜିନିଷ ହେଉଛି ଆମର ଯେଉଁ ଟାଇପ୍ର ଷ୍ଟ୍ରକ୍ଚର ଡିଟେଲିଂ କରିବା କଥା, ସେ ଟାଇପ୍ର ଷ୍ଟ୍ରକ୍ଚର ଡିଟେଲିଂ ନାହିଁ। ଏବେ ମୋତେ ଗୋଟେ ଜିନିଷ କୁହନ୍ତୁ, ସପୋଜ ଆପଣ ଆଜି ଡେଟ୍ରେ $109 billion ଅର୍ଥନୀତି ଏବେ ଅଛି, ଆପଣ ନେକ୍ସଟ ଇୟର କେତେ ହେବା ଦରକାର ଆପଣ ଯଦି ପଚାରିବେ, ଆମେ $500 billion ଆପଣ କହିଦେଲେ ଯେ 2036 ସୁଦ୍ଧା।
36ରେ।
ବର୍ତ୍ତମାନ 2027ରେ କେତେ ହେବ ଅର୍ଥନୀତିର ସାଇଜଟା?
10 ଲକ୍ଷ କୋଟି ଛୁଇଁବ ବୋଲି ଆଶା କରାଯାଉଛି ଏବଂ ନିକଟତର ହୋଇଛି ସେଇ 10 ଲକ୍ଷ କୋଟିକୁ।
ଶୁଣନ୍ତୁ, ମାନେ ମୁଁ ମନେକର ଆପଣଙ୍କର 224 billion ହେବା ଦରକାର। କୋଉ ଡିପାର୍ଟମେଣ୍ଟ କେତେ ଭ୍ୟାଲୁ ଆଡିସନ୍ ଦେବ GSDPକୁ, ସେମାନେ ଜାଣିଛନ୍ତି କି? ବର୍ତ୍ତମାନ ସପୋଜ ଇନଫ୍ରାଷ୍ଟ୍ରକ୍ଚରରୁ କେତେ ଭ୍ୟାଲୁ ଆଡିସନ୍, ଆମେ ଇନଫ୍ରାଷ୍ଟ୍ରକ୍ଚରରୁ ସପୋଜ ଆମେ ହିସାବ କରିଦେଲେ ଯେ 60,000 କୋଟି ଖର୍ଚ୍ଚ କରିବା, ତାର ଭ୍ୟାଲୁ ଆଡିସନ୍ ଅର୍ଥନୀତିକୁ କେତେ ଆସିବ ଏବଂ ଆମେ କେଉଁ ସ୍ପିଡ଼ରେ ନେବା, ତା ପାଇଁ ଯେଉଁ ଟେକ୍ନୋଲୋଜି, ଆପଣ ଆଜି ଡେଟ୍ରେ ଟେକ୍ନୋଲୋଜି ଯଦି ଇନପୁଟ୍ ନ କରିବେ, ମାନେ ବ୍ୟବହାର ନ କରିବେ, ତେବେ ମଧ୍ୟ କରିବା କଷ୍ଟ। ଟେକ୍ନୋଲୋଜିରେ କ'ଣ ଦେଖାଯିବ? ଆକାଉଣ୍ଟେବିଲିଟି ଦେଖାଯିବ।
ଟେକ୍ନୋଲୋଜିରେ ଆପଣ କିଏ କେଉଁ କାମଟା କରିବା କଥା, କେଉଁଟା କରିନି, କେଉଁଟା ଲ୍ୟାପ୍ସ, କାହାକୁ ମୋଟିଭେସନ୍ ଇନସେଣ୍ଟିଭ୍ ଦିଆଯିବ, କିଏ ତା କାମଟାକୁ ଅଧିକ ଭଲରେ କରିଛି ତାକୁ ଇନସେଣ୍ଟିଭ୍ ଦେବା ଭଳିଆ।
ପ୍ରଶ୍ନ ରହିବ ଯେ ଆପଣ ଦେଖିବେ, ନୂଆ ସରକାର ଆସିବା ପରେ ଦୁଇଟି ବଡ଼ ପ୍ରତିଶ୍ରୁତି ଯେ ସୁଭଦ୍ରା ସମୃଦ୍ଧ କୃଷକ ଯୋଜନା, ଯେଉଁ 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି, ଯାହା ସରକାରଙ୍କ ଉପରେ, ଅର୍ଥନୀତି ଉପରେ ଗୋଟେ ଚାପ ପକାଉଛି। ଆପଣ ଦେଖୁଥିବେ, ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ପାଳନ କରିବେ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଅର୍ଥନୀତି ଉପରେ କୋଉଭଳି ଭାବରେ ଚାପ ପଡୁଛି।